ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ ବସିବ। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହେବେ। ଆଗକୁ ରଥଯାତ୍ରା ଥିବାରୁ ଆଗୁଆ ଆଉ କ'ଣ ପଦକ୍ଷେପ ନିଆଯାଇପାରେ, ସେ ନେଇ ପ୍ରସ୍ତୁତି ହେବ ଆଲୋଚନା। ଆନ୍ଧ୍ରରେ 2 ଜଣଙ୍କର କୋଭିଡରେ ମୃତ୍ୟୁ ପରେ ଆଲର୍ଟରେ ଏବେ ଓଡ଼ିଶା ସୀମାନ୍ତ ଜିଲ୍ଲା। ନବକିଶୋର ସାହୁ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ନବକିଶୋର, ବୈଠକକୁ ନେଇ କ'ଣ ଅପଡେଟ୍ ଏବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁଣି ଥରେ କୋଭିଡ କଡ଼ ଲଉଟାଇଛି। ଆପଣ ଦେଖିଥିବେ ଯୋଉଭଳି ଭାବରେ ଆନ୍ଧ୍ରରେ 2 ଜଣଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଯୋଉ ସୀମାନ୍ତ ଜିଲ୍ଲା ଗୁଡ଼ିକ ରହିଛି, ସୀମାନ୍ତ ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ଆଲର୍ଟ କରାଗଲାଣି। ଏବଂ ଏହି କ୍ରମରେ ଆପଣ ଦେଖିଥିବେ ଗତକାଲି ଗଞ୍ଜାମରେ ମଧ୍ୟ ସୀମାନ୍ତକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି କୋଭିଡର, ସେ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ଏବଂ ବୈଠକରେ ଆପଣ ଯଦି ଦେଖିବେ, ସେଥିରେ ସ୍ୱାସ୍ଥ୍ୟ ସଚିବଙ୍କ ଠାରୁ ଆରମ୍ଭ କରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସୀମାନ୍ତ ଅଞ୍ଚଳର ଯୋଉ ସିଡିଏମଓ ମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ରହିବେ। ତା ସହିତ ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅବଗତ କରାଯିବ ବର୍ତ୍ତମାନ କେମିତି ଭିତ୍ତିଭୂମି ରହିଛି, 30 ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ତା ଉପରେ ଅବଗତ କରାଯିବ ଏବଂ ବିଶେଷ ଭାବରେ କୋଭିଡର ସ୍ଥିତି କଣ ରହିଛି ଏବଂ ଯଦି ସୀମାନ୍ତ ଅଞ୍ଚଳକୁ କୋଭିଡ ଆସେ ତାହେଲେ ତାକୁ କେମିତି ଟ୍ୟାକେଲ କରାଯିବ, ଏସବୁ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏବଂ ଆଲୋଚନା ପରେ ଜଣା ପଡିବ ପ୍ରକୃତରେ କଣ କଣ ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସୂଚନା ରହୁଛି, ବିଶେଷ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ କିପରି ଭାବରେ ଓଡିଶାକୁ କୋଭିଡ ନ ଆସେ, କାରଣ ଆପଣ ଦେଖନ୍ତୁ ଯୋଉ ସୀମାନ୍ତ ଜିଲ୍ଲା ଗୁଡିକ ରହିଛି, ସୀମାନ୍ତ ଜିଲ୍ଲା ଗୁଡିକରେ କିପରି ଭାବରେ ସର୍ଭିଲାନ୍ସ କରାଯିବ, ଟେଷ୍ଟିଂକୁ ବଢାଯିବ, ତା ସହିତ ଯୋଉ ପୂର୍ବର ଅଭିଜ୍ଞତା ରହିଛି ସେ ଅଭିଜ୍ଞତାକୁ ବ୍ୟବହାର କରି କିପରି ଭାବରେ କୋଭିଡକୁ ମୁକାବିଲା କରାଯିବ ସେ ସବୁ ସମ୍ପର୍କରେ ଆଲୋଚନା ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆଲୋଚନାରେ ଆପଣ ଯଦି ଦେଖିବେ, ଆଉ ଦିନେ 2 ଦିନ ପରେ ଆପଣ ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ରଥଯାତ୍ରାରେ ଆପଣ ଯଦି ଦେଖିବେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ। ତେଣୁ ସେଠାରେ କିପରି ଭାବରେ ପ୍ରି କୋଭିଡ ମୁକାବିଲା ପାଇଁ ଯୋଉ ବ୍ୟବସ୍ଥା ରହିବ ସେ ସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବ। ଯେହେତୁ ରଥଯାତ୍ରାକୁ ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ, ଏମିତିକି ଦେଶ ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। ତେଣୁ ଯୋଉ ଭିଡ ହବ ସେ ଭିଡକୁ କିପରି ଭାବରେ, ଭିଡ ସମୟରେ କିପରି ଭାବରେ ସ୍ୱାସ୍ଥ୍ୟ ସେବାକୁ ସେଠି ସୁନିଶ୍ଚିତ କରାଯିବ, ତା ସହିତ ଯୋଉ କୋଭିଡର ସ୍ଥିତି ବର୍ତ୍ତମାନ ଦେଖାଦେଲାଣି, ସୀମାନ୍ତ ଜିଲ୍ଲା ଗୁଡ଼ିକରୁ ଯୋଉ ଲୋକମାନେ ଆସିବେ, ଆନ୍ଧ୍ରପ୍ରଦେଶରୁ ଯୋଉ ଲୋକମାନେ ଆସିବେ ଏବଂ ବିଭିନ୍ନ ରାଜ୍ୟରୁ ଯୋଉ ଲୋକମାନେ ଆସିବେ, ସେମାନଙ୍କ ଠାରୁ ଯଦି ଲକ୍ଷଣ କିଛି ପ୍ରକାଶ ପାଏ କିପରି ଭାବରେ ଟେଷ୍ଟିଂ ସର୍ଭିଲାନ୍ସକୁ ବଢାଯିବ ସେ ସବୁ ସମ୍ପର୍କରେ ଆଲୋଚନା ହେବ। ତେଣୁ କୋଭିଡକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ତରଫରୁ କିପରି ଏହାକୁ ଆଗୁଆ ମୁକାବିଲା ପାଇଁ ଯୋଉ ଖସଡା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ସେ ନେଇ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ଆଉ କିଛି ମିନିଟ ଭିତରେ ମଧ୍ୟ ଲୋକସଭା ଭବନରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହବ। ସବୁ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ସେ ବୈଠକ ଆରମ୍ଭ ହବ। ଏବଂ କିପରି ଭାବରେ କୋଭିଡର ମୁକାବିଲା କରାଯିବ ଯଦି କୋଭିଡ ରାଜ୍ୟକୁ ଆସେ, ଯଦିଓ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ କୌଣସି ପ୍ରକାର କୋଭିଡ ପଜିଟିଭ ପେସେଣ୍ଟ ନାହାନ୍ତି, କିନ୍ତୁ ଯଦି ଆସେ, ଯେହେତୁ ପଡୋଶୀ ରାଜ୍ୟ ଗୁଡ଼ିକରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଲାଣି ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ କୋଭିଡ କଡ଼ ଲଉଟିଲାଣି, ତେଣୁ ଏହାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟ ସରକାର କିପରି ଭାବରେ ରଖିପାରିବେ, ପ୍ରସ୍ତୁତି କରିପାରିବେ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଉ ରହିଛି ପୂର୍ବ ଅଭିଜ୍ଞତା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି କିପରି ଭାବରେ ତୁରନ୍ତ ସଜାଯିବ ଏବଂ କିପରି ଭାବରେ ସର୍ଭିଲାନ୍ସ, ଟେଷ୍ଟିଂ ଏସବୁକୁ ବୃଦ୍ଧି କରାଯିବ ତା ଉପରେ ବିଶେଷ ଭାବରେ ବର୍ତ୍ତମାନ ବୈଠକରେ ଆଲୋଚନା ହେଉଛି।
ବିଲକୁଲ। ଏବଂ ନବକିଶୋର, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ବାହାରୁ ଯେଉଁ ଆସୁଛନ୍ତି ଯାତ୍ରୀମାନେ ଆସୁଛନ୍ତି, କାହିଁକିନା ଯେମିତିକି ଆମେ ବର୍ତ୍ତମାନ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେଉଛି ରଥଯାତ୍ରାରେ ଯେଉଁ ଗୋଟେ ବଡ଼ ସମାଗମ ହେବ ଏବଂ ଇଏ ରାଜ୍ୟ ବାହାରୁ ବି ଭକ୍ତମାନେ ଆସିବେ, ଇଏ ଆକୁ ନେଇକରି ସେଇଥିପାଇଁ ଟିକେ ବେଶୀ ଚିନ୍ତା କି ବର୍ତ୍ତମାନ ଗୋଟେ ଦିନ ପରେ ଯେତେବେଳେ ରଥଯାତ୍ରା ରହିଛି ଏବଂ ଇଏ ନବଦିନାତ୍ମକ ଯାତ୍ରା, ଏ ସମୟରେ ବହୁତ ମାତ୍ରାରେ ପୁରୀ କେବଳ ନୁହେଁ, ରାଜ୍ୟ ଭିତରକୁ ବି ବାହାର ରାଜ୍ୟରୁ ଅନ୍ୟାନ୍ୟ ସ୍ଥାନରୁ ବିଦେଶରୁ ବି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିପାରନ୍ତି। ତେଣୁ ଆଲର୍ଟନେସ୍ କେବଳ ହସ୍ପିଟାଲ ଗୁଡ଼ିକୁ ବା ହସ୍ପିଟାଲର ଭିତ୍ତିଭୂମି ଉପରେ ରହିବ ନା ସଚେତନତା କାର୍ଯ୍ୟକ୍ରମ ଖାସ କରିକିରି ଆପଣ ରେଲୱେ ଷ୍ଟେସନ, ବସ୍ ଷ୍ଟପ୍ ଏବଂ ଏୟାରପୋର୍ଟ ଯେଉଁ ଜାଗା ଗୁଡ଼ିକରେ କି ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି, ତ ସେସବୁ ଜାଗା ପାଇଁ ସ୍ପେଶାଲ କିଛି ଗାଇଡଲାଇନ୍ ଆସିପାରେ କି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ଥିତିରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ପ୍ରଥମେ ବର୍ତ୍ତମାନ ରାଜ୍ୟର ସ୍ଥିତି କଣ ରହିଛି, ରାଜ୍ୟରେ ପଜିଟିଭ ଯେହେତୁ ନାହିଁ, ସ୍ୱାସ୍ଥ୍ୟ ଭିତ୍ତିଭୂମି କଣ ରହିଛି ଏବଂ କିଛି ଲୋକଙ୍କ ପାଖରେ ସେ ନେଇ ଏଇ ଯୋଉ ପୂର୍ବାଭାସ ରହିଛି କିମ୍ବା ତାର କିଛି ସିମ୍ପଟମ ରହିଛି କି, ସେ ସବୁ ସମ୍ପର୍କରେ ଆଲୋଚନା ହେବ।
ଓକେ,
ଏବଂ ସେ ସବୁ ସମ୍ପର୍କରେ ଆଲୋଚନା ହେଲା ପରେ ଏ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡେ ସଚେତନତା ଠାରୁ ଆରମ୍ଭ କରି ଯୋଉ ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଏସବୁ ଗୁଡ଼ିକର ଯଦି କିଛି ଆବଶ୍ୟକତା ପଡେ ସେ ସବୁରେ ମଧ୍ୟ ତାକୁ କିପରି ଭାବରେ ବୃଦ୍ଧି କରାଯିବ, ସଚେତନତା ସହ ଟେଷ୍ଟିଂକୁ ବୃଦ୍ଧି କରାଯିବ, ତା ସହିତ ଯୋଉ କଂଗ୍ରିଗେସନ ହବ ସେ କଂଗ୍ରିଗେସନକୁ ନିୟନ୍ତ୍ରଣ କରିବା ପାଇଁ।
ବିଲକୁଲ। ଇଏ ବର୍ତ୍ତମାନ ଯେମିତିକି ଆପଣ କହିଲେ ପ୍ରାଥମିକତା ରହୁଛି ନବକିଶୋର, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏ ବୈଠକ ଡାକିଛନ୍ତି, ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମି, କୋଭିଡକୁ ନେଇକି ପୂର୍ବର ଯାହା ଅଭିଜ୍ଞତା ରହିଛି ତାକୁ ଆଧାର କରିକିରି ବର୍ତ୍ତମାନ ଗୋଟେ ପ୍ରସ୍ତୁତି, ଯେହେତୁ ରାଜ୍ୟରେ ବର୍ତ୍ତମାନ କୋଭିଡକୁ ନେଇକି ସେଭଳି କିଛି ଦୁର୍ବିସହ ସ୍ଥିତି ନାହିଁ, କିନ୍ତୁ ଯେହେତୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ, ଯେହେତୁ ରଥଯାତ୍ରା ଆଗକୁ ଅଛି। ତେଣୁ ଯେମିତି ଲୋକମାନେ ସଚେତନ ହେବେ, କେବଳ ସଚେତନତା ଦ୍ୱାରା ହିଁ ଏଭଳି କିଛି ବି ସମ୍ଭାବନାକୁ ଆମେ ଏଡ଼େଇ ଦେଇଯାଇପାରିବା। ତେଣୁ କ'ଣ ଏସବୁ ସ୍ଥିତି ରହିଛି, ଭିତ୍ତିଭୂମି କେମିତି ରହିଛି, ଟେଷ୍ଟିଂ କିଟ୍ ସବୁ ପ୍ରସ୍ତୁତ ରହିଛି କି ନାହିଁ, କାହିଁକିନା ଅଲରେଡ଼ି କୁହାଯାଇ ସାରିଛି ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଅଞ୍ଚଳ, ସେଠାକାର ସିଡିଏମ୍ଓ ମାନଙ୍କୁ ଆଲର୍ଟ କରି ରହିବା ପାଇଁ କୁହାଯାଇଛି ଏବଂ ସର୍ଭେଲାନ୍ସକୁ କଡ଼ାକଡ଼ି କରାଯିବ, ଟେଷ୍ଟିଂକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବାର ସମ୍ଭାବନା ରହୁଛି। ଏସବୁକୁ ନେଇକରି ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ନବକିଶୋର ରହିଥିଲେ, ଅଧିକ ସୂଚନା ଏ ବୈଠକକୁ ନେଇ ଆମକୁ ଦେଉଥିଲେ।